ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଆଉ ପାଦେ ଆଗେଇଲା ପୋଲିସର ତଦନ୍ତ। ଚିନ୍ମୟୀଙ୍କର ବୟଫ୍ରେଣ୍ଡ କୁହାଯାଉଥିବା ପ୍ରୀତିମାନ ଦେଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହିତ ମାନସ ଟୁଡୁଙ୍କର ବି ମିଛଧରା ପରୀକ୍ଷା କରାଯିବ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଉଭୟ ପ୍ରୀତିମାନ ଓ ମାନସଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଉଭୟ ପ୍ରୀତିମାନ ଏବଂ ମାନସକୁ ଧରି ଭୁବନେଶ୍ୱରରେ ପହଞ୍ଚିଛି ପୋଲିସ ଟିମ୍। ଆଉ ଏହି ପରୀକ୍ଷା ପରେ ଚିନ୍ମୟୀଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବାର ସମ୍ଭାବନା ରହିଛି। ଚିନ୍ମୟୀଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ସେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ତେବେ ଚିନ୍ମୟୀଙ୍କର ବେକରେ ଦାଗକୁ ନେଇ ଦେଖାଦେଇଛି ସସ୍ପେନ୍ସ। ସେପଟେ ପୋଲିସ ଉଭୟ ଚିନ୍ମୟୀ ଏବଂ ପ୍ରୀତିମାନଙ୍କର ପରିବାର ଲୋକଙ୍କୁ ପଚରାଉଚରା କରିଛି। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଚିନ୍ମୟୀଙ୍କର ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପ୍ରୀତିମାନ ନିର୍ଦ୍ଦୋଷ ଏବଂ ମୃତ୍ୟୁ ପଛରେ ତାଙ୍କ ପୁଅର କୌଣସି ସମ୍ପର୍କ ନଥିବା ପ୍ରୀତିମାନଙ୍କର ମା କହିଛନ୍ତି। ବାଲେଶ୍ୱର ଆରଟିଆଇ ତଥ୍ୟ ଲିକ୍ ଘଟଣାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ଆଇଟିଆର୍ର ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ ଯେଉଁ ଛଦ୍ମବେଶୀ ଯୁବତୀଙ୍କ ହନିଟ୍ରାପର ଶିକାର ହୋଇଥିଲେ, ସେ ଯୁବତୀ ଜଣକ ଆଇଏସ୍ଆଇର ଏଜେଣ୍ଟ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ମିଳୁଛି, ବାବୁରାମଙ୍କୁ ଜଣେ ଛାତ୍ରୀର ପରିଚୟ ଦେଇ ଫସାଇଥିଲେ ସମ୍ପୃକ୍ତ ଯୁବତୀ। ହାଇଦ୍ରାବାଦର ଏକ ଇଞ୍ଜିନିୟରିଂ କଲେଜରେ ପଢୁଛନ୍ତି ବୋଲି ପରିଚୟ ଦେଇଥିଲେ। କେବଳ ସେତିକି ନୁହେଁ, ସେ ଅତି ଗରିବ ପରିବାର ବୋଲି ନିଜକୁ କହି ବାବୁରାମଙ୍କର ଅନୁକମ୍ପା ହାସଲ କରିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ଚାଟିଂ ହୋଇଥିଲା ଆଉ ଦୁହେଁ ପରସ୍ପର ଭିତରେ ପ୍ରେମାଳାପ କରି ନିକଟତର ହୋଇଥିଲେ। କୁହାଯାଉଛି, ବାବୁରାମଙ୍କୁ ପ୍ରେମ ଜାଲରେ ଫସାଇ ଯୁବତୀ ଜଣକ ଅତି ଚତୁରତାର ସହିତ ଆଇଟିଆର୍ ସମ୍ପର୍କିତ ତଥ୍ୟ, ଫଟୋ ହାତେଇ ନେଇଛନ୍ତି। ଯୁବତୀ ଜଣକ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥାଇ ପାରନ୍ତି ବୋଲି ସନ୍ଦେହ ଘନୀଭୂତ ହେଉଛି। ଏକଥା ବି ସନ୍ଦେହ କରାଯାଉଛି ଯେ ଛଦ୍ମବେଶୀ ଯୁବତୀ ଜଣକ ଫେକ୍ ଆଇଡି ଜରିଆରେ ବାବୁରାମଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିଥିଲେ। ବାବୁରାମ କଥା ହେଉଥିବା ହ୍ୱାଟ୍ସଆପ୍ ନମ୍ବରର ଯେଉଁ ଆଇପି ଆଡ୍ରେସ୍ ମିଳିଛି, ତାହା ପାକିସ୍ତାନ ରାୱଲପିଣ୍ଡିର ବୋଲି ପୋଲିସ ଜାଣିବାକୁ ପାଇଛି। ରାୱଲପିଣ୍ଡିରେ ଆଇଏସ୍ଆଇର ହେଡକ୍ୱାର୍ଟର ଥିବାରୁ ବାବୁରାମଙ୍କୁ ଆଇଏସ୍ଆଇ ଏଜେଣ୍ଟ ହିଁ ଟ୍ରାକ୍ କରିଥିବା ସନ୍ଦେହ ହେଉଛି। ସେପଟେ ବାବୁରାମଙ୍କର ଫୋନ୍ ଓ ଲ୍ୟାପଟପ୍ ଡାଟା ରିକଭରି ରିପୋର୍ଟ ଆସିନଥିବା ବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଥ୍ୟର ମଧ୍ୟ ତର୍ଜମା କରୁଛି ପୋଲିସ। ଦ୍ୱିତୀୟ ଥର ପାଇଁ ବାବୁରାମଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ପୋଲିସ ଯୋଜନା କରୁଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଭବାନୀପାଟଣାର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠୁ ତାଙ୍କ ଘର ଏବଂ ପୈତୃକ ସ୍ଥାନ ସହିତ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି। କନ୍ଦର୍ପଙ୍କର 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। 3ଟି ଫ୍ଲାଟ୍, ଗୋଟିଏ ନିର୍ମାଣାଧୀନ 2 ମହଲା କୋଠା, ଗୋଟିଏ ପ୍ଲଟ୍ ସହିତ ଅନ୍ୟ ଜରୁରୀ କାଗଜପତ୍ର ବି ଜବତ କରିଛି ଭିଜିଲାନ୍ସ। ଖଣି ବାବୁଙ୍କର ଅମାପ ସମ୍ପତ୍ତି, ଯେତେ ଖୋଳିଲେ ସେତେ ବାହାରୁଛି। ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କର ଅମାପ ସମ୍ପତ୍ତି ଠାବ। ଉମେଶ ଜେନାଙ୍କର 13ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ନଗଦ କୋଟିଏ ଟଙ୍କା, ଭୁବନେଶ୍ୱରରେ ବହୁତଳ ପ୍ରାସାଦ ଠାବ ହୋଇଛି। ଭୁବନେଶ୍ୱରର 5ଟି, କେନ୍ଦୁଝରର 8ଟି ଠିକଣାରେ ଚଢ଼ାଉ ହୋଇଛି। କେନ୍ଦୁଝରରେ 3ଟି କୋଠା, 5ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। 650 ଗ୍ରାମ ସୁନା ଗହଣା, 3ଟି ଗାଡ଼ି, ବ୍ୟାଙ୍କ ଜମା ଠାବ ହୋଇଛି। ଉମେଶଙ୍କର 7ଟି ଫାର୍ମରେ ଖୋଳତାଡ଼ ହୋଇଛି। ନୂଆପଡ଼ାରେ ବି ବାଘ ଭୟରେ ଗାଁରେ ପଡ଼ିଛି ତାଟି କବାଟ। ବାଘ ଘଉଡ଼ାଇବାକୁ ଫୋଟକା ଶବ୍ଦ କରାଯାଉଛି। ଶବ୍ଦ ସୃଷ୍ଟି କରାଯାଇ ବାଘକୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି ବନ ବିଭାଗର ଅଧିକାରୀ। ଦିନବେଳା ବି ଗାଁରେ ଖାଁ ଖାଁ ଲାଗୁଛି। ଲୋକେ କହୁଛନ୍ତି, ବାଘଟି କିଛି ଦିନ ଭିତରେ ଗାଈ ଗୋରୁ, ଘୁଷୁରୀ ଓ ଛେଳିଙ୍କୁ ମାରି ଖାଇଲାଣି। ତେଣୁ ଲୋକେ କବାଟ କିଳି ଘର ଭିତରେ ଲୁଚି ରହୁଛନ୍ତି। କଣାସରେ ଜଳକଷ୍ଟ। ମାର୍ଚ୍ଚ ମାସ ଆରମ୍ଭରୁ ପାନୀୟ ଜଳ ସଙ୍କଟ କଣାସବାସୀଙ୍କର ନିଦ ହଜାଇ ଦେଇଛି। ଲୋକେ ନଦୀ, ନାଳ, ପୋଖରୀ ପାଣିକୁ ବ୍ୟବହାର କରୁଥିବା ଓ କେଉଁଠି ଆଇରନ୍ଯୁକ୍ତ ନଳକୂପ ପାଣିକୁ ବାଧ୍ୟ ବାଧକତାରେ ବ୍ୟବହାର କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କେବଳ ପାଣି ଯୋଗାଣ କାଗଜ କଲମ ଭିତରେ ସୀମିତ ରହିଯାଇଛି। ଅଧିକାଂଶ ନଦୀକୂଳିଆ ଲୋକେ ନଦୀ ଜଳକୁ ନେଇ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ବିଶେଷ କରି ବ୍ଲକର ଗୋପୀନାଥପୁର, ଜାଗୁଳେଇପଦର, ଜାମଳଗଦା ପଞ୍ଚାୟତର ବସନ୍ତପୁର, ବିନ୍ଧଣ, ହରସପଡ଼ା, ବାଲିପଡ଼ା ଲୋକେ ପାନୀୟ ଜଳ ପାଇଁ ପୋଖରୀ, ନଦୀ ପାଣି ବ୍ୟବହାର କରୁଥିବା, ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ସେଠି ମେଗା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପାନୀୟ ଜଳ ସମସ୍ୟାର ସମାଧାନ ହେବ। ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ନେଇ ଚିରାଚରିତ ଉତ୍ତର ଦେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରି ନିଜର ଦାୟିତ୍ୱ ତୁଲାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ବିଜେପିର ବଦନାମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ଦଳର ଚାନାଗିରି ବିଧାୟକ ମଦଲ ବିରୁପାକ୍ଷାପା। ତାଙ୍କ ଘରୁ 8 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ଫେରାର ହୋଇଯାଇଛନ୍ତି। ଗିରଫଦାରୀ ଏଡ଼ାଇବାକୁ କୋର୍ଟରେ ଆଗୁଆ ଜାମିନ ଆବେଦନ ମଧ୍ୟ କରିଛନ୍ତି। ମଦଲ ବିରୁପାକ୍ଷାପାଙ୍କର ପୁଅ ପ୍ରଶାନ୍ତ ମଦଲ ଜଣେ କର୍ଣ୍ଣାଟକ ପ୍ରଶାସନିକ ସେବା ଅଧିକାରୀ। ଜଳଯୋଗାଣ ସୁରେଜ ବୋର୍ଡର ମୁଖ୍ୟ ଆକାଉଣ୍ଟାଣ୍ଟ ଥିବା ପ୍ରଶାନ୍ତ ଜଣେ କଣ୍ଟ୍ରାକ୍ଟରଙ୍କଠାରୁ 81 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ 40 ଲକ୍ଷ ଟଙ୍କା ନେଉଥିବା ବେଳେ କର୍ଣ୍ଣାଟକ ଲୋକାୟୁକ୍ତଙ୍କର ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି। ତାଙ୍କ ଅଫିସରୁ ମଧ୍ୟ 3ଟି ବ୍ୟାଗ୍ରେ ଥିବା କୋଟିଏ 75 ଲକ୍ଷ ଟଙ୍କା ଜବତ ହୋଇଥିଲା। ପରେ ପ୍ରଶାନ୍ତଙ୍କର ବିଧାୟକ ବାପାଙ୍କ ଘରେ ହୋଇଥିଲା ଚଢ଼ାଉ। ସେଠାରୁ ନଗଦ 6 କୋଟି ଟଙ୍କା ଜବତ ହୋଇଛି। ମହୀଶୂର ସ୍ୟାଣ୍ଡ ସାବୁନ ନିର୍ମାଣ କରୁଥିବା Karnataka soaps and detergent limited KSDL ଅଧ୍ୟକ୍ଷ ଥିଲେ ବିଧାୟକ ମଦଲ ବିରୁପାକ୍ଷାପା। ସେ ମହୀଶୂର ସାବୁନ ତିଆରି ପାଇଁ କଞ୍ଚାମାଲ ଯୋଗାଇବା ନିମନ୍ତେ ଜଣେ କଣ୍ଟ୍ରାକ୍ଟରଙ୍କ ସହିତ ଡିଲ୍ ବେଳେ 81 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ 40 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିବା ବେଳେ ତାଙ୍କ ବିଧାୟକ ବାପା ମଧ୍ୟ ଜାଲରେ ଫସିଛନ୍ତି। ବିଧାୟକ ମଦଲ ବିରୁପାକ୍ଷାପା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟରଜେଣ୍ଟ ଲିମିଟେଡର ଅଧ୍ୟକ୍ଷ ଥିଲେ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ନେତା ତଥା ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆଙ୍କର ରିମାଣ୍ଡ ଆଜି ଶେଷ ହେଉଛି। ଏହା ଦିନକ ପୂର୍ବରୁ ସିସୋଦିଆ ଜାମିନ ପାଇଁ ଆବେଦନ କରିଛନ୍ତି। ଆଜି ଅପରାହ୍ନରେ ସିବିଆଇ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ସିବିଆଇ ଆଉ କିଛି ଦିନ ସିସୋଦିଆଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ସେପଟେ ଆଜି ସିସୋଦିଆଙ୍କର ଜାମିନ ଆବେଦନ ଉପରେ କୋର୍ଟରେ ଶୁଣାଣି ହେବ। ରବିବାର ପ୍ରାୟ 8 ଘଣ୍ଟା ଜେରା ପରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ, ଯାହାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଥିଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ପାଖରେ ଦିଲ୍ଲୀ ସରକାରରେ ଅର୍ଥ ମନ୍ତ୍ରାଳୟଠାରୁ ନେଇ ଶିକ୍ଷା ବିଭାଗ ଆଦି ଥିଲା। ସିବିଆଇ ଦ୍ୱାରା ଗିରଫ ହେବା ପରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଗିରଫଦାରୀର ଦିନକ ପରେ ସିସୋଦିଆ ସିବିଆଇର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ତାଙ୍କୁ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ସିସୋଦିଆ ନିଜର ଆବେଦନ ପ୍ରତ୍ୟାହାର କରିଥିଲେ ଏବଂ ତଳ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଗିରଫଦାରୀ ପରେ ଆମ୍ ଆଦମୀ ପାର୍ଟି ପ୍ରବଳ ବିରୋଧ ପ୍ରଦର୍ଶନ କରିଛି। ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ନେଇ ଏବେ ସବୁଠି ପ୍ରତିବାଦ, ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବା ଫଳରେ ଏହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିଛି। ଡିଷ୍ଟ୍ରିବ୍ୟୁଟରଙ୍କର ଗୋଟିଏ ଘରୋଇ ଗ୍ୟାସ୍ ପାଇଁ ଦର ରହିଛି 1075 ଟଙ୍କା 71 ପଇସା। ଏଥିମଧ୍ୟରେ ଡିଷ୍ଟ୍ରିବ୍ୟୁଟର କମିଶନ 64 ଟଙ୍କା 85 ପଇସା ବାଦ ରିଫାଇନାରୀରୁ ପ୍ଲାଣ୍ଟ ଯାଏଁ ପରିବହନ ଖର୍ଚ୍ଚ, ପ୍ଲାଣ୍ଟରୁ ଡିଷ୍ଟ୍ରିବ୍ୟୁଟରଙ୍କ ପର୍ଯ୍ୟନ୍ତ ପରିବହନ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କର 2.5% ଜିଏସ୍ଟି ଆକାରରେ 26 ଟଙ୍କା 89 ପଇସା ସମପରିମାଣର, ଅର୍ଥାତ୍ 26 ଟଙ୍କା 89 ପଇସା ଜିଏସ୍ଟି ଆକାରରେ ରାଜ୍ୟ ସରକାର ନେଉଛନ୍ତି। ଏସବୁକୁ ହିସାବକୁ ନେଲେ ଜଣେ ଗ୍ରାହକକୁ ଗୋଟିଏ ସିଲିଣ୍ଡର ପିଛା 1129 ଟଙ୍କା 50 ପଇସା ଦେବାକୁ ପଡୁଛି। ଗ୍ରାହକମାନେ ମୋଟ ଦର ଉପରେ 13 ଟଙ୍କା 50 ପଇସା ସବସିଡି ଆକାରରେ ପାଉଛନ୍ତି ବୋଲି ଡିଷ୍ଟ୍ରିବ୍ୟୁଟର ସଂଘର ସଭାପତି ବିଶ୍ୱନାଥ ମୁଖାର୍ଜୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା କୁଟ୍ରୁପାଲି ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଏଥିରେ 17ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପୁଲିସ ଓ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବଦଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଆହତମାନଙ୍କୁ ଭବାନୀପାଟଣା, ରାୟଗଡ଼ା ଓ ମୁନିଗୁଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 20ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ ଉକ୍ତ ଗାଡ଼ିଟି କଳାହାଣ୍ଡିର ପୋଖରୀବନ୍ଧାରୁ ବିଷମ କଟକ ଅଭିମୁଖେ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଶ୍ରମିକମାନେ ଆସୁଥିବା ବେଳେ ମ୍ୟାକ୍ସ ପିକଅପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆମ୍ବତଳା ପୋଲିସ ତଦନ୍ତ ଆରମ୍ଭ କରିଛି। ଚୋରା ଆଇରନ୍ ପିଲେଟ୍ ବୋଝେଇ ହାଇୱା ସହିତ ବୋଲେରୋ ଜବତ। ଏଥିସହିତ 3 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ। ଘଟଣାସ୍ଥଳରୁ ଆଇରନ୍ ପିଲେଟ୍ ବୋଝେଇ ଏକ 10 ଚକିଆ ହାଇୱା ଟ୍ରକ୍ ସହିତ ଏକ ବୋଲେରୋକୁ ଜବତ କରାଯାଇଛି। ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ପିଲେଟ୍ର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ପିଲେଟ୍ଗୁଡ଼ିକୁ ବହୁତ ସମୟରେ ଚୋରା ଚାଲାଣ କରାଯାଉଥିଲା। ଝାଡ଼ଖଣ୍ଡର ରୌନକ କୁମାର, ଯୋଡ଼ାର ପ୍ରଶାନ୍ତ ରାଜ ଏବଂ ରାଜୁ ବିନ୍ଧାଣୀ ଏହି କାର୍ଯ୍ୟରେ ଦୀର୍ଘ ଦିନ ହେବ ଲିପ୍ତ ରହୁଥିଲେ। ଏମାନଙ୍କ ବିରୋଧରେ 379, 120 ବି ଓ 34 ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଦୁଇଟି ଓଡ଼ିଆ ଫିଲ୍ମ। ସ୍ୱାତି କମ୍ପ୍ଲେକ୍ସରେ ଦର୍ଶକ ଦେଖିଛନ୍ତି ସୁପରଷ୍ଟାର ସିଦ୍ଧାର୍ଥଙ୍କର ଅଭିନୀତ ଫିଲ୍ମ ବାପା ସୁପରମ୍ୟାନ୍। ସନ୍ତାନର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଜଣେ ବାପାର କଷ୍ଟକୁ ଏହି ଫିଲ୍ମରେ ପ୍ରଦର୍ଶନ କରାଯାଇଛି। ଗୁରୁ ଶତପଥୀଙ୍କ ରଚିତ ଗୀତଗୁଡ଼ିକରେ ମ୍ୟୁଜିକ୍ ଦେଇଛନ୍ତି ସୌମିତ୍ର ପଲାଇ। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସୋଫିଆ ଆଲମ, ଶମ୍ଭୁ ହୋତା, ସୁପ୍ରିୟା ପ୍ରକାଶ, ପ୍ରଜ୍ଞା, ଶୁଭ୍ରାଂଶୁ ଏବଂ ଶିଶୁ କଳାକାର ଶୁଭମ ପ୍ରମୁଖ। ସେହିପରି ପରଦାକୁ ଆସିଛି ଫିଲ୍ମ ବାଜିବୋଲ ସାହାନାହି। ବିବାହରେ ଦରକାର ପଡ଼େ ସାହାନାଇ, ହେଲେ ଶୁଭ ସାହାନାଇ ଓ ଅଶୁଭ ସାହାନାଇରେ କ'ଣ ଫରକ ଅଛି ତାକୁ ନେଇ କାହାଣୀ। ବହୁଦିନ ଧରି ଅଟକି ରହିଥିଲା ଫିଲ୍ମ ବାଜିବୋଲ ସାହାନାଇ। ଏଥିରେ କଳାକାରମାନେ ଖୁବ୍ ଉଚ୍ଚକୋଟୀର ଅଭିନୟ କରିଛନ୍ତି। ତେବେ ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବା ସ୍ୱର୍ଗତ ଅଭିନେତା ରାଇମୋହନ ପରିଡ଼ାଙ୍କର ଶେଷ ଫିଲ୍ମ ବାଜିବୋଲ ସାହାନାଇ। ଆରଜେଡି ଆର୍ଟ୍ସ ନିବେଦିତ ଏହି ଫିଲ୍ମ ସିନେପୋଲିସ୍ ସମେତ ରାଜ୍ୟର 27ଟି ହଲ୍ରେ ରିଲିଜ୍ ହୋଇଛି। ଏକଦା ହିଟ୍ ଯାତ୍ରା କାହାଣୀକୁ ସିନେମାକରଣ କରାଯାଇଛି। ଫିଲ୍ମରେ ଅନନ୍ୟ ଭୂମିକାରେ ଅଛନ୍ତି ଅଶ୍ରୁମୋଚନ, ଜୟରାମ ସାମଲ, ପ୍ରତିଭା ପଣ୍ଡା ପ୍ରମୁଖ। ପାରିବାରିକ କାହାଣୀ ଉପରେ ପର୍ଯ୍ୟବସିତ ଫିଲ୍ମରେ ଜନ୍ମଜୟ ଡେଗରା ମଧ୍ୟ ଅଭିନୟ କରିଛନ୍ତି। ଭୋଗ ପୂଜାକୁ ନେଇ ହୋଇଥିବା ବିବାଦକୁ ନେଇ ହୋଇଛି ଦୋଳଭଙ୍ଗା। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ଥାନା ଗୋପୀନାଥପୁର ଗାଁରେ। ଦିଅଁ ଭୋଗ ଖିଆକୁ ନେଇ ଦୋଳ ଭଙ୍ଗା ଯାଇଛି। ଗତକାଲି ସନ୍ଧ୍ୟାରେ ଗୋପୀନାଥପୁରରେ ଦିଅଁ ଭୋଗ ଖାଇଲା ବେଳେ ଜଣେ ବ୍ୟକ୍ତିଙ୍କ ଦୁଆରେ ଭୋଗ ଖାଇବାକୁ ବାଧ୍ୟ କରିଥିଲେ। ହେଲେ ପୂର୍ବତନ ସରପଞ୍ଚ ଓ ବୁଦ୍ଧିଜୀବୀମାନେ ଦୋଳ ପୂର୍ଣ୍ଣମୀ ଦିନ ଦିଅଁ ଭୋଗ ଖାଇବେ ବୋଲି କହିଥିଲେ। ହେଲେ ଉକ୍ତ ପରିବାରର ସଦସ୍ୟ ଠାକୁରଙ୍କର ଦୋଳ ବିମାନ ଭାଙ୍ଗି ଦେଇଥିଲେ। ଯାଜପୁର ପୋଲିସ ଜାଲରେ ମୂର୍ତ୍ତି ଚୋର ରାକେଟ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଉଦ୍ଧାର କରିଛି 31ଟି ମୂଲ୍ୟବାନ ଚୋରି ମୂର୍ତ୍ତି। ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅରବିନ୍ଦ କୁମାର ସିଂ, ବାବର ଜାଭେଦ, ବିଜୟ ଶୁକ୍ଳା, ଶଶିଧର ନାୟକ। ସେମାନଙ୍କ ନିକଟରୁ ପୋଲିସ ବନ୍ଧୁକ, ଗୁଳିଗୋଳା ଜବତ କରିଛି। ଏହି ରାକେଟ ନିକଟରେ ଯାଜପୁର ଟାଉନ ଥାନା, ଜେନାପୁର ଓ ଧର୍ମଶାଳା ଥାନା ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ଧାତବ ମୂର୍ତ୍ତି ଓ ଅଳଙ୍କାର ଆଦି ଚୋରି କରୁଥିଲେ। ଏହି ଚୋର ଯାଜପୁରରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ସାମଗ୍ରୀକୁ ବିକ୍ରି କରିବା ପାଇଁ ନିଜର ନେଟୱାର୍କ ବିଛାଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଚଳିତ ବର୍ଷ ହୋଲିକୁ ନିଆରା ଢଙ୍ଗରେ ପାଳିବାକୁ ଯାଉଛି ହେଲ୍ପ ହ୍ୟାଣ୍ଡସ୍ ଫାଉଣ୍ଡେସନ। ସ୍ୱାସ୍ଥ୍ୟକର ଓ ହର୍ଷ ଉଲ୍ଲାସରେ ହୋଲି ପାଳିବା ପାଇଁ ଆୟୋଜନ କରୁଛି ଫଲ୍ ରସିଆ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଗାମୀ 7 ଓ 8 ତାରିଖରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ୱାଟର ପାର୍କ କ୍ୟାମ୍ପସରେ ଅନୁଷ୍ଠିତ ହେବ। ଏଥିରେ ବିଗ୍ ବସ୍ ବିଜେତା Tejaswi Prakash, LSD girl band, DJ ଏବଂ ଓଲିଉଡ୍ ଷ୍ଟାର ମଧ୍ୟ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି ହେଲ୍ପ ହ୍ୟାଣ୍ଡ ଫାଉଣ୍ଡେସନର ରୁଦ୍ର ନାରାୟଣ ବେହେରା ଓ ୱାଟର ପାର୍କର ମ୍ୟାନେଜିଂ ଡାଇରେକ୍ଟର ରାଜୀବ ପୂଜାରୀ।
ଆସନ୍ତା ଏପ୍ରିଲ 1ରୁ ହଲମାର୍କ ହୋଇନଥିବା ସୁନା ଗହଣା ବିକ୍ରି ହୋଇପାରିବନି। ଯେଉଁ ଗହଣାରେ 6 ସଂଖ୍ୟା ବିଶିଷ୍ଟ HUID number ଥିବ, କେବଳ ସେଗୁଡ଼ିକ ବିକ୍ରି ଲାଗି ଅନୁମତି ଦିଆଯିବ। HUID ହେଉଛି ଏକ ସ୍ୱତନ୍ତ୍ର ପରିଚୟ ନମ୍ବର। ସୁନା ହଲମାର୍କିଂ ହେଉଛି ଶୁଦ୍ଧତାର ଏକ ସାର୍ଟିଫିକେସନ। 2021 ଜୁନ୍ 16 ପର୍ଯ୍ୟନ୍ତ ସୁନା ହଲମାର୍କିଂ ସ୍ୱେଚ୍ଛାକୃତ ଥିଲା। ଏହାକୁ ପର୍ଯ୍ୟାୟକ୍ରମେ ବାଧ୍ୟତାମୂଳକ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 256ଟି ଜିଲ୍ଲାରେ ସୁନା ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 32ଟି ଜିଲ୍ଲାକୁ ସେଥିରେ ସାମିଲ କରାଯିବାରୁ ମୋଟ 288ଟି ଜିଲ୍ଲା ତାହା ଲାଗୁ ହୋଇଛି। ଆଗକୁ 55ଟି ଜିଲ୍ଲାରେ ଏହାକୁ ବାଧ୍ୟତାମୂଳକ କରିବା କାର୍ଯ୍ୟ ଜାରି ରହିଛି। ହଲମାର୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ନିକଟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ। ଭାରତୀୟ ମାନକ ବ୍ୟୁରୋର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସମୀକ୍ଷା ମଧ୍ୟ କରିଥିଲେ। କ୍ଷୁଦ୍ର ସଂସ୍ଥାରେ ଗୁଣାତ୍ମକ ମାନ ସଂସ୍କୃତିର ପ୍ରସାର ପ୍ରଚାର ଲାଗି ବିଭିନ୍ନ ଉତ୍ପାଦ ସାର୍ଟିଫିକେସନ ସ୍କିମ୍ରେ ସେମାନଙ୍କୁ ସାର୍ଟିଫିକେସନ ଓ ସର୍ବନିମ୍ନ ମାର୍କିଂ ଫି ଉପରେ 80% ରିହାତି ଦେବାକୁ ନିଷ୍ପତ୍ତି ନିଆଯାଇଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାକିସ୍ତାନରେ ସାଂଘାତିକ ସ୍ଥିତି। ଓଳିଏ ରୋଷେଇ କରି ତିନି ଓଳି ଖାଉଛନ୍ତି ଲୋକେ। ବଡ଼ ପରିବାରରେ ବନ୍ଦ ହୋଇଗଲାଣି ପିଲାଙ୍କ ପାଠପଢ଼ା। ଅର୍ଥ ସଞ୍ଚୟ କରିବା ଲାଗି କମ୍ ଖାଇବା, ଯାତାୟାତ ଉପରେ ଲୋକଙ୍କ ଗୁରୁତ୍ୱ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
पहचान क्या है? तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान में, फैलेंगी तेरी बातें हर नुक्कड़ हर दुकान में। पीठ पे सजाए घूमेंगे तेरा नाम, देखेंगे फिर गेम तेरी छोड़ छाड़ के काम सब। पीठ पे सजाए घूमेंगे तेरा नाम, देखेंगे फिर गेम तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଦରଦାମ ସ୍ଥିତି ବେଲଗାମ ହୋଇପଡ଼ିଥିବାରୁ ବଞ୍ଚିବା ଲାଗି ସାଧାରଣ ଲୋକେ ସଂଘର୍ଷ କରୁଛନ୍ତି। ତିନି ବେଳା ଖାଇବା ଯୋଗାଡ଼ କରିବା ଆଉ ସମ୍ଭବ ହେଉନାହିଁ। ସେଥିପାଇଁ ବହୁ ଲୋକ ଓଳିଏ ରୋଷେଇ କରି ତାହାକୁ ତିନି ବେଳା ଖାଉଛନ୍ତି। ବଡ଼ ପରିବାରଗୁଡ଼ିକ କିଛି ପିଲାଙ୍କର ପାଠପଢ଼ା ବନ୍ଦ କରିଦେଲେଣି। ପିଲାମାନଙ୍କର ସ୍କୁଲ ଖର୍ଚ୍ଚ ବହନ କରିବା ସମ୍ଭବପର ହେଉନି। ଅର୍ଥ ସଞ୍ଚୟ କରିବା ଲାଗି କମ୍ ଖାଇବା ଏବଂ କମ୍ ଯାତାୟାତ କରିବା ଉପରେ ଲୋକମାନେ ମନୋନିବେଶ କରିଛନ୍ତି। ପାକିସ୍ତାନ ଜଣେ ମହିଳା କହିଛନ୍ତି ଯେ ମାସକୁ ଯେତିକି ରୋଜଗାର ହେଉଛି, ଖର୍ଚ୍ଚ ତାଠାରୁ ଦୁଇ ଗୁଣା ଅଧିକ ହେଲାଣି। ଅଟା ଆଉ ମିଳୁନି କହିଲେ ଭୁଲ ହେବନି। ଅଟା ବସ୍ତା ପାଇବା ଲାଗି ପିଲାମାନଙ୍କୁ ଦିନ ତମାମ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଅଟା ଏତେ ମହଙ୍ଗା ହୋଇଛି ଯେ ତାହାକୁ କିଣିବା କଷ୍ଟକର ହୋଇପଡ଼ିଛି। ପୂର୍ବରୁ ତିନି ବେଳା ରୋଷେଇ ହେଉଥିଲା, ଏବେ ଗୋଟିଏ ବେଳା ରୋଷେଇ କରି ତାହାକୁ ଭାଗ ଭାଗ କରି ତିନି ବେଳା ଖାଉଛନ୍ତି ଲୋକେ। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 31%ରୁ ଅଧିକ ହୋଇଛି, ଯାହା ଗତ 58 ବର୍ଷରେ ସର୍ବାଧିକ। ପେଟ୍ରୋଲ ଓ ଡିଜେଲ ଦାମ ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ପେଟ୍ରୋଲର ଦାମ 267 ପାକିସ୍ତାନୀ ଟଙ୍କାରେ ପହଞ୍ଚିଥିବାରୁ ଲୋକମାନେ ନିଜର ଗାଡ଼ି ବ୍ୟବହାର କରିବା ପୂର୍ବରୁ ଦୁଇଥର ଭାବୁଛନ୍ତି।
ବସ୍ ଭଡ଼ା ମଧ୍ୟ ଦୁଇଗୁଣା ବଢ଼ିଯାଇଛି। ତେଣୁ ଲୋକମାନେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରୁନାହାନ୍ତି। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ କିଣିବା ପାଇଁ ପାଖରେ ଟଙ୍କା ରହୁନି। ଇତିହାସର ସବୁଠାରୁ ବଡ଼ ସଙ୍କଟକୁ ସାମ୍ନା କରୁଥିବା ପାକିସ୍ତାନ ନିଜକୁ ଉଦ୍ଧାର କରିବା ଲାଗି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ସାମ୍ନାରେ ହାତ ପତାଇଛି। ମାତ୍ର ପ୍ରତିଥର ଆଇଏମ୍ଏଫ୍ ଏଭଳି କିଛି କଠୋର ସର୍ତ୍ତ ରଖୁଛି, ଯାହାକୁ ମାନିବା ପାକିସ୍ତାନ ସରକାରଙ୍କ ଲାଗି ସହଜ ହେଉନାହିଁ। ଇତିମଧ୍ୟରେ ବହୁ ସର୍ତ୍ତକୁ ଏହା ମାନି ସାରିଲାଣି, ତଥାପି ଆଇଏମ୍ଏଫ୍ ପାଣ୍ଠି ଦେଉନି। ନାଇଜେରିଆର ନାଇଜର ଡେଲ୍ଟା ଅଞ୍ଚଳରେ ଏକ ଅବୈଧ ରିଫାଇନାରୀରେ ବିସ୍ଫୋରଣ ପରେ ନିଆଁ ଲାଗିଯିବାରୁ ଅତିକମ୍ରେ 12 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ପୋଲିସ ପ୍ରବକ୍ତା କହିଛନ୍ତି, ଦକ୍ଷିଣ ରାଜ୍ୟର ଏମୁହା ପରିଷଦ ଅଞ୍ଚଳରେ ଏକ ପାଇପ୍ ଲାଇନ୍ ନିକଟରେ ବିସ୍ଫୋରଣ ହୋଇଛି। ଯେତେବେଳେ ଅବୈଧ ରିଫାଇନାରୀ ସଞ୍ଚାଳକ ତେଲ ଚୋରି କରିବାକୁ ଉଦ୍ୟମ କରୁଥିଲେ, ସେତେବେଳେ ଏହି ବିସ୍ଫୋରଣ ଘଟିଥିଲା। ପୋଲିସର ପ୍ରାରମ୍ଭିକ ଯାଞ୍ଚରୁ ସଂକେତ ମିଳିଛି କି ସାଇଟ୍ରେ ନିଆଁ ଲାଗିବା ସମୟରେ ସମସ୍ତ ମୃତକ କ୍ରୁଡ୍ ଅଏଲ୍ ବାହାର କରୁଥିଲେ। ପୋଲିସ ପ୍ରବକ୍ତା କହିଛନ୍ତି, ବିସ୍ଫୋରଣ ଓ ନିଆଁ ଲାଗିଯିବାରୁ 5ଟି ଗାଡ଼ି, 4ଟି ଅଟୋରିକ୍ସା ଏବଂ ଏକ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଅଧିକାରୀମାନେ ଯାଞ୍ଚ କରୁଛନ୍ତି କି ଏ ଘଟଣାରେ କେତେ ଜଣଙ୍କର ମୃତ୍ୟୁ ଘଟିଛି। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଏକ ତେଲ ଭଣ୍ଡାର କେନ୍ଦ୍ରରେ ଭୀଷଣ ଅଗ୍ନିକାଣ୍ଡ ହେବାରୁ ଅତିକମ୍ରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏଥିରେ ଅନେକ ଆହତ ହୋଇଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି। ଉତ୍ତର ଜାକର୍ତ୍ତାରେ ସରକାରୀ ଶକ୍ତି କମ୍ପାନୀ ପେର୍ତାମିନାର ତେଲ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ନିକଟରେ ଥିବା ଲୋକେ ଭୟଭୀତ ହୋଇ ଜୀବନ ବଞ୍ଚାଇବାକୁ ସେଠାରୁ ପଳାୟନ କରିଥିଲେ। ପ୍ରଶାସନ ପକ୍ଷରୁ ନିକଟରେ ଥିବା ଲୋକଙ୍କୁ ଖାଲି କରି ଦିଆଯାଇଥିଲା। ଉତ୍ତର ଜାକର୍ତ୍ତାର ଅଗ୍ନିଶମ ବିଭାଗ କହିଛି, ଏହି ଅଗ୍ନିକାଣ୍ଡରେ 2 ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ଘଟିଛି। ଅତିକମ୍ରେ 5ରୁ ଅଧିକ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗର ମୁଖ୍ୟ ମିଡିଆକୁ କହିଛନ୍ତି, ନିଆଁ କବଳକୁ ଆସି କେତେଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଶରୀରରେ କିଛି ଅଂଶ ମଧ୍ୟ ପୋଡ଼ିଯାଇଛି। ବେଲାରୁଷର ଏକ କୋର୍ଟ ନୋବେଲ ଶାନ୍ତି ପୁରସ୍କାର ବିଜେତା ତଥା ମାନବାଧିକାର କର୍ମୀ ଆଲେସ୍ ବାଲିଆତିସ୍କିଙ୍କୁ ଶୁକ୍ରବାର 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ବିକ୍ଷୋଭ ପାଇଁ ପାଣ୍ଠି ଯୋଗାଡ଼ ସମେତ ଅନ୍ୟ କେତେକ ଅପରାଧିକ ମାମଲାରେ ତାଙ୍କୁ ଏହି ଦଣ୍ଡବିଧାନ କରାଯାଇଛି। ତେବେ ଅଧିକାର ଗୋଷ୍ଠୀଗୁଡ଼ିକ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଦର୍ଶାଇ ନିନ୍ଦା କରିଛନ୍ତି। ମାନବାଧିକାର ଗୋଷ୍ଠୀ ଭିଆସନ୍ନା ସହପ୍ରତିଷ୍ଠାତା ହେଉଛନ୍ତି ସେ। ମାନବାଧିକାର ଏବଂ ଗଣତନ୍ତ୍ର ପ୍ରତି ଆଲେସ୍କର ଅବଦାନକୁ ନେଇ ଗତବର୍ଷ ଅକ୍ଟୋବରରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ରୁଷୀୟ ମାନବାଧିକାର ଗୋଷ୍ଠୀ ମେମୋରିଆଲ ଏବଂ ୟୁକ୍ରେନର ସେଣ୍ଟର ଫର୍ ସିଭିଲ ଲିବର୍ଟି ସହିତ ଆଲେସ୍ ମିଳିତ ଭାବରେ ଏହାକୁ ଗ୍ରହଣ କରିଥିଲେ। 2020ରେ ଆଲେକ୍ଜାଣ୍ଡାର ଲୁକାସେଙ୍କୋଙ୍କୁ ବେଲାରୁଷ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ବର୍ଷାଧିକ କାଳ ଧରି ଚାଲିଥିବା ସରକାର ବିରୋଧୀ ବିକ୍ଷୋଭର ଜଣେ ପ୍ରମୁଖ ଚେହେରା ହୋଇଥିଲେ। ଜେଲରେ ଥିବା ଆନ୍ଦୋଳନକାରୀମାନଙ୍କୁ ତାଙ୍କର ସଂସ୍ଥା ଆଇନଗତ ଆର୍ଥିକ ସହାୟତା ଯୋଗାଇ ଆସୁଥିଲା। ନିର୍ବାସିତ ବେଲାରୁଷୀୟ ବିରୋଧୀ ନେତା ସିଆଟଲନା ଟ୍ୱିଟ୍ରେ କହିଛନ୍ତି ଯେ ଆଲେସ୍ ଏବଂ ଅନ୍ୟ ଆକ୍ଟିଭିଷ୍ଟମାନଙ୍କୁ ଉପଯୁକ୍ତ ଶୁଣାଣି ନ କରି ଦଣ୍ଡିତ କରାଯାଉଛି। ଏହାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବା ଉଚିତ। ଏହି ଲଜ୍ଜାଜନକ ଘଟଣାକୁ ନେଇ ସମସ୍ତେ ଖୁବ୍ ଲଜ୍ଜିତ। ବଲିଉଡ ମୁଭିର ସୁପରଷ୍ଟାର ଅକ୍ଷୟ କୁମାରଙ୍କର ଅଭିନୀତ ମୁଭି ସେଲ୍ଫି ନିକଟରେ ରିଲିଜ୍ ହୋଇଥିଲା। ହେଲେ ଏହି ମୁଭିକୁ ଦର୍ଶକ ଏତେ ପସନ୍ଦ କରିନଥିଲେ। ଫଳରେ ବକ୍ସ ଅଫିସରେ ଭଲ ବିଜନେସ୍ କରିପାରିନଥିଲା, ମୁଭିଟି ଫ୍ଲପ୍ ହୋଇଥିଲା। ଏବେ କିନ୍ତୁ ଅକ୍ଷୟଙ୍କର ଆଉ ଏକ ମୁଭି ତାଙ୍କୁ ବକ୍ସ ଅଫିସରେ କିଙ୍ଗ କରିପାରେ। ସେଲ୍ଫି ପରେ ଏବେ ଅକ୍ଷୟଙ୍କର ମୁଭି ବଡ଼େ ମିଆଁ ଛୋଟେ ମିଆଁକୁ ଦର୍ଶକ ବଡ଼ ଉତ୍ସୁକତାର ସହିତ ଅପେକ୍ଷା କରି ରଖିଛନ୍ତି। ତେବେ ଏହି ମୁଭିରେ ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନାଙ୍କର ଏଣ୍ଟ୍ରି ଦର୍ଶକଙ୍କର ଏକ୍ସାଇଟମେଣ୍ଟକୁ ଆହୁରି ବଢ଼ାଇ ଦେଇଛି। ନିକଟରେ ସୋନାକ୍ଷୀ ସ୍ପଷ୍ଟ କରିଛନ୍ତି କି ସେ ବଡ଼େ ମିଆଁ ଛୋଟେ ମିଆଁରେ ଏଣ୍ଟ୍ରି କରି ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଏଥିରେ ସୋନାକ୍ଷୀଙ୍କ ବ୍ୟତୀତ ଟାଇଗର ଶ୍ରଫ ବି ନଜର ଆସିବେ। ଏବେ ଏକ ଅପଡେଟ୍ ହେଉଛି, ଅକ୍ଷୟଙ୍କର ଏହି ମୁଭିକୁ ସୁପରହିଟ୍ କରିବାକୁ ଏବେ ସୋନାକ୍ଷୀ ଅକ୍ଷୟଙ୍କ ସହିତ ଆସିଯାଇଛନ୍ତି। ସୋନାକ୍ଷୀ ମିଡିଆ ସହିତ କଥା ହୋଇ କହିଛନ୍ତି, ଅକ୍ଷୟଙ୍କ ସହିତ କାମ କରିବା ଖୁସିର କଥା। ସୋନାକ୍ଷୀ ଏହା ପୂର୍ବରୁ 2012ରେ ଅକ୍ଷୟଙ୍କ ସହିତ ମୁଭି ରାଉଡି ରାଠୋରରେ କାମ କରିସାରିଛନ୍ତି। ଏହା ସହିତ Once Upon a Time in Mumbai, Dobara Holiday, Mission Mangal ମୁଭିରେ ଅକ୍ଷୟଙ୍କ ସହିତ କାମ କରିଛନ୍ତି ଦବଙ୍ଗ। ବଲିଉଡ ନାୟିକା ଦୀପିକା ପାଦୁକୋନ ଗୋଟିଏ ପରେ ଗୋଟିଏ ହିଟ୍ ମୁଭି ଦେଇ ଦର୍ଶକଙ୍କର ମନ କିଣିଥିବା ବେଳେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବି ଦେଶକୁ ଗର୍ବିତ କରାଉଛନ୍ତି। ପୁଣି ଥରେ ଅଭିନେତ୍ରୀ ଦେଶକୁ ଗର୍ବ କରିବାର ମୌକା ଦେଇଛନ୍ତି। ଦୀପିକା ପୋଷ୍ଟ ସେୟାର କରିବା ପରେ କମେଣ୍ଟ ସେକ୍ସନରେ ଶୁଭେଚ୍ଛାର ସୁଅ ଛୁଟୁଛି। ଦୀପିକାଙ୍କର ଭଉଣୀ ଅନିଶା ପାଦୁକୋନ କମେଣ୍ଟ ସେକ୍ସନରେ ଖୁବ୍ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ, 95ତମ ଏକାଡେମୀ ଆୱାର୍ଡ 12 ମାର୍ଚ୍ଚରେ ଲସ୍ ଆଞ୍ଜେଲେସରେ ଡାଲି ଥିଏଟରରେ ଆୟୋଜିତ ହେବାକୁ ଯାଉଛି। ଚଳିତ ବର୍ଷ ଓସ୍କାରରେ ଭାରତ ପାଇଁ ଏକ ବିଶେଷ ବର୍ଷ, କାରଣ ଏଥର କେବଳ ଗୋଟିଏ ନୁହେଁ, ତିନିଟି ଇଣ୍ଡିଆନ୍ ଫିଲ୍ମ ଓସ୍କାର ଆୱାର୍ଡ 2023 ପାଇଁ ନୋମିନେଟ୍ ହୋଇଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଜନ୍ମଦିନ ପୂର୍ବରୁ ପ୍ରଶଂସକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଖୁବ୍ ଶୀଘ୍ର ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ନିର୍ମାତା ଭୂଷଣ କୁମାର ଏବଂ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ବାଗାଙ୍କ ସହିତ ଅଲ୍ଲୁ ଅର୍ଜୁନଙ୍କ ଏକ ଫିଲ୍ମ ସାଇନ୍ କରିଛନ୍ତି। ଅତୀତରେ ସାଉଥ୍ ବନାମ ବଲିଉଡର ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଏହି ଖବର ପ୍ରଶଂସକଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏବେ ଅଲ୍ଲୁ ଅର୍ଜୁନ ଫିଲ୍ମ ପୁଷ୍ପା ଦି ରାଇଜ୍ର ଜବରଦସ୍ତ ସଫଳତା ପରେ ଏବେ ଏହାର ଦ୍ୱିତୀୟ ଭାଗ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫିଲ୍ମ ପୁଷ୍ପା ଦି ରାଇଜ୍ରେ ଚମତ୍କାର ଅଭିନୟ କରିଥିବା ଅଲ୍ଲୁ ଅର୍ଜୁନଙ୍କର ଫି ମଧ୍ୟ ଦ୍ୱିତୀୟ ଭାଗରେ ଯଥେଷ୍ଟ ବଢ଼ାଯାଇଛି। ଡିସେମ୍ବର 2021ରେ ପୁଷ୍ପା ଭାଗ 1 ରିଲିଜ୍ ହୋଇଥିଲା। ନିର୍ମାତାମାନେ କହିଥିଲେ ଯେ ଏହାର ଦ୍ୱିତୀୟ ଭାଗ ମଧ୍ୟ ଡିସେମ୍ବରରେ ମୁକ୍ତିଲାଭ କରିବ। କେଜିଏଫ୍ 2ର ସଫଳତା ପରେ ନିର୍ମାତାମାନେ ପୁଷ୍ପା 2ର ସ୍କ୍ରିପ୍ଟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶାହରୁଖଙ୍କ ଘରେ ଅଜ୍ଞାତ ବ୍ୟକ୍ତି। ଗତକାଲି ବଲିଉଡ ଅଭିନେତା ଶାହରୁଖ ଖାନଙ୍କର ମୁମ୍ବାଇସ୍ଥିତ ବଙ୍ଗଳା ମନ୍ନତରେ ଦୁଇ ଜଣ ଯୁବକ ପ୍ରବେଶ କରିଛନ୍ତି। ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଧରିବା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ବାନ୍ଦ୍ରା ପୋଲିସର ଜଣେ ଅଧିକାରୀଙ୍କର ଅନୁସାରେ ବାହାର ପାଚେରୀ ଚଢ଼ି ମନ୍ନତ ପରିସରକୁ ପ୍ରବେଶ କରିଥିବା ଦୁଇ ଜଣ ଯୁବକଙ୍କୁ ସିକ୍ୟୁରିଟି ଗାର୍ଡମାନେ ଧରି ପକାଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି, 19ରୁ 20 ବର୍ଷ ଯୁବକଙ୍କର ବୟସ ବୋଲି ଜଣାପଡ଼ିଛି। ଦୁଇ ଜଣ ଯାକ ଯୁବକ ଗୁଜରାଟ ସୁରତର ବାସିନ୍ଦା ବୋଲି ଜଣାପଡ଼ିଛି। ଶାହରୁଖକୁ ଭେଟିବା ପାଇଁ ଇଚ୍ଛା କରି ସେମାନେ ମନ୍ନତ ପାଖକୁ ଆସିଥିଲେ। ତେବେ ସେମାନଙ୍କର ବିରୋଧରେ ବିନା ଅନୁମତିରେ ଘରେ ପ୍ରବେଶ ଏବଂ ଅନ୍ୟାନ୍ୟ ଅପରାଧିକ ମାମଲା ରୁଜୁ କରାଯାଇଛି। ପାଚେରୀ ଡେଇଁ ଯୁବକ ଦୁଇ ଜଣ ମନ୍ନତର ତୃତୀୟ ମହଲାରେ ପହଞ୍ଚିବା ପରେ ସୁରକ୍ଷାକର୍ମୀଙ୍କ ଦୃଷ୍ଟିରେ ପଡ଼ିଥିଲେ। ସେମାନେ ଦୁହିଁଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରାଯାଇଛି।